ଝାଟି ମାଟି କୁଡ଼ିଆରେ ବିତୁଛି ଜୀବନ। ପକ୍ଷାଘାତରେ ପଡ଼ି ଛଟପଟ ହେଉଛନ୍ତି। ଓଳିଏ ଖାଇଲେ ପାଞ୍ଚ ଓଳି ଉପାସ। ଭୋକରେ ସେମିତି ଖଟିଆରେ ପଡ଼ି ଉପରକୁ ଚାହିଁ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଆପଣ ଏ ଛାତିଥରା ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଖାଇବା ମିଳିବା ଦୂରର କଥା, ରହିବା ପାଇଁ ଘର ଖଣ୍ଡେ ନାହିଁ। ଏଇ ଝାଟି ମାଟି ଦଦରା ଘରେ ବିତୁଛି ଜୀବନ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଇଏ ହେଉଛନ୍ତି ଜଣେ ପକ୍ଷାଘାତ ରୋଗୀ। ପକ୍ଷାଘାତରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ନା ସାହାଯ୍ୟ କରିବାକୁ ପାଖରେ କିଏ ଅଛି, ନା ଆହାପଦେ କହିବାକୁ କିଏ ଅଛି, ନା ଖାଇବାକୁ ଦେବାକୁ କିଏ ଅଛି। ପାଖରେ କହିବାକୁ ଗଲେ କେହି ନାହିଁ। ଭଗବାନଙ୍କ ଭରସାରେ ଏମିତି ପଡ଼ି ରହିଛନ୍ତି ସେ। ସତରେ ଦୁଃଖ କ'ଣ ଏମିତି ଆସେ? ଦୁଃଖ କ'ଣ ଏତେ ଭୟଙ୍କର? ଗରିବ ଉପରେ ସବୁତକ ଦୁଃଖ କାହିଁକି ଓଜଡ଼ାଯାଏ? ଦର୍ଶକ ବନ୍ଧୁ, ଆପଣ ବି ଦୃଶ୍ୟ ଦେଖିଲେ ଭାବୁଥିବେ, ସତରେ ଗରିବ ହେବା କେତେ କଷ୍ଟ। ଗରିବ ଜୀବନ ଗୋଟେ ଅଭିଶପ୍ତ ଜୀବନ। ପାଖରେ ଟଙ୍କା ନାହିଁ ବୋଲି ମୁଣ୍ଡ ଉପରେ ନା ଛାତ ଅଛି କଂସାରେ, ନା ଭାତ ଗଣ୍ଡେ ଅଛି। ଏମିତି ଭୋକ ଉପାସରେ ଡହଳ ବିକଳ ହୋଇ ଝାଟିମାଟି ଘରେ ପଡ଼ି ରହିଛନ୍ତି। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ଗାଇସିଲେଟ ତାଲପାଲି ଗ୍ରାମରେ ପକ୍ଷାଘାତ ରୋଗୀ ରତ୍ନମଣି ଭୁଏ ବହୁ ଦୁର୍ଦ୍ଦଶା ଦୁର୍ବିଷରେ ଜୀବନ ଯାପନ କରୁଛନ୍ତି। ସରକାରୀ ଯୋଜନା ଆଜ୍ଞା ସାତ ସପନ। କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି। ଝାଟି ମାଟିର ଘର କେତେବେଳେ ବି କ୍ଷତି ହୋଇଯିବ। ଘରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡୁଛି। ରତ୍ନମଣିଙ୍କ ଦୁଃଖ ଆଜ୍ଞା ଦେଖିଲେ ଆପଣଙ୍କର ବି ଛାତି ଥରିଯିବ। ସତରେ ଏତେ କଷ୍ଟଦାୟକ।
କିଛି ନି ବାବା, ଏଥର ଏଇଟା ବତା ହେଇଛେ, ଏଇଟା 1200 ଟଙ୍କା 85% ଏଇ ଆଜ୍ଞା। ମୁଇଁ ତ ପୁଛବାର୍ ଲାଗି ମୋର କିଏ ନି, ତାମାନେ କମଉଥିଲି ବେଲେ ମୁଇଁ କେନ୍ତା କରି ଚଲମି କହ?
ହଁ ଦର୍ଶକ ବନ୍ଧୁ, ଯଦି ରତ୍ନମଣିକୁ କେହି ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସାହାଯ୍ୟ ସହଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନର କେବେ ନିଦ ଭାଙ୍ଗୁଛି, ପ୍ରଶାସନ କେବେ ରତ୍ନମଣିର ଦୁଃଖ ବୁଝୁଛି, ଆଉ କେବେ ମିଳୁଛି ସରକାରୀ ସହାୟତା। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।